Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଦ୍ୱିତୀୟ ଶ୍ରେଣୀ ଦଶହରା ପାଇଁ ଯେଉଁ ହଲିଡେ ହୋମୱାର୍କ ତୁମର ଦିଆଯାଇଛି, ତାର ପ୍ରଶ୍ନପତ୍ର ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କହିଲା କି 10ଟି ବାକ୍ୟ ବିଶିଷ୍ଟ ସରଳ ଅଜଣା ପାଠକୁ ପଢି ବୁଝିବେ। ଅଜଣା ପାଠ ମାନେ ଜାଣିନଥିବା ପାଠ, ମାନେ ଗପ ଆକାରରେ ତୁମେ କଣ ପଢିକି ମନେ ରଖିବ। ନିଜ ଭାବନାକୁ 10ଟି ସରଳ ବାକ୍ୟରେ ପରିପ୍ରକାଶ କରିବେ। ନିଜ ଭାବନା କଣ ଭାବନା କଲ, ତାକୁ ସରଳ ବାକ୍ୟରେ। ଏଇଟା ତୁମେ ନିଜେ ନିଜେ କରିବ ଏଇ ଜିନିଷ ଗୁଡାକ, ଏଥିରେ କିଛି ନାହିଁ। ତୁମେ ଶିଖିଥିବା ମାତ୍ରା ଓ ଫଳା ଲଗେଇ 10ଟା ବାକ୍ୟ ଶବ୍ଦ ଲେଖିପାରିବ। ଯେମିତି ମନେକର ମାତ୍ରା ଫଳା, ମନେକର କୋବି, ଆକାର ଏଠି ଓକାର, ତାପରେ ଲେଖିବା କବାଟ, ତାପରେ ଆସିଯିବା ପଥର, ପଥର ହବନି ନାହିଁ, ଆଖି, କାନ, ନାକ, ଫୁଲ, ବଗିଚା, ପ୍ରଜାପତି, ତି, 4 3 6, 10ଟା ହେଇଗଲା। ଏତିକି ତୁମେ 10ଟି ଶବ୍ଦ ତୁମେ ଲଗେଇ ପାରିବ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ କହୁଛି 100ରୁ 150, ଗଣିତର ପ୍ରଶ୍ନପତ୍ର, 100ରୁ 150 ପର୍ଯ୍ୟନ୍ତ ସଂଖ୍ୟାକୁ 10 ଥର ଲେଖାଏଁ ପଢିବେ ଓ ଲେଖିବେ। ଓକେ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର 100ରୁ 150 ପର୍ଯ୍ୟନ୍ତ ସଂଖ୍ୟାକୁ 10 ଥର ଲେଖା ଲେଖିବେ, ପଢିବେ। ଏଇଟା ନିଜେ କରିବ। 100ରୁ 150 କଣ ପଢିବ, ଲେଖିବ, ନିଜେ କରିପାରିବ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ମିଶାଣ ଫେଡ଼ାଣ କରିବେ 20ଟି। ଦୁଇ ଅଙ୍କ ସଂଖ୍ୟାର ମିଶାଣ ଫେଡ଼ାଣ 20ଟି କରିବେ। ମନେକର ମିଶାଣ ଫେଡ଼ାଣ କେମିତି? ମନେକର ମୁଁ କରିବି, ମିଶାଣ ଦେଇଦଉଛି, 22 ଯୁକ୍ତ 22, 4 2 4, 2 4, 52 36, 6 2 8, 5 3 8, 35 11, 5 1 6, 3 1 4, 23 24, 4 3 7, 2 2 4, 81 11, 1 1 2, 8 1 9, 51 12, 2 1 3, 5 1 6, 73 14, 4 3 7, 7 1 8। କେତେ ହେଲା? 3 2 5 2 7ଟା। 81 19, 9 1 10, 0 1, 8 1 9 1 10, 100। 92 13, 3 2 5, 9 1 10, 94 15, 5 4 9, 9 1 10। କେତେ ହେଲା? 3 2 5, 3 2 5, 10ଟା ହେଇଗଲା ମିଶାଣ। ଏବେ ଆସିଯିବା ଫେଡ଼ାଣକୁ। ସେୟାକୁ ଫେଡ଼ି ଦିଅ। ଏତକ ଲେଖିଦେଲ, ଏହାକୁ ଫେଡ଼ାଣ କରିବ। 2ରୁ 2 ଗଲେ କେତେ ହେଇଯିବ? 0। 2 2 ଗଲେ 0, ଏଇଟା ହେଇଯିବ। ଏଟା ଦେଖ, ଧାର ଆଣିବ କେତେ? 12। 12 6 କଲେ 6, 4 3 ଗଲେ 1। ତାପରେ ନେକ୍ସଟ ଆସିବା, ଫେଡ଼ିବା। 5 ଗଲେ 4, 3 ଗଲେ 2। ନେକ୍ସଟ ହଉଛି ଏଠି 13ରୁ 4 ଗଲେ କେତେ? 9। 23 24 ହେଇଛି ନା? ଏଟାକୁ 23 କରିଦିଅ, 0 ହେଇଯିବ। ଏଟା ହଉଛି 1ରୁ କଲେ 0, 8ରୁ କଲେ 7। ଏଇଟା ହେଇଯିବ କେତେ? ମାଇନସ୍ କରିଦେଲେ 11ରୁ 2 ଗଲେ 9, ଏଟା ହଉଛି 4 1 ଗଲେ 3, 13ରୁ 4 ଗଲେ 9, 6ରୁ 1 ଗଲେ 5। ଏଠି 81 19 ଗଲେ, ଏଟା 11 9 ଗଲେ 2, 7ରୁ 1 ଗଲେ 6, 62। ଏଟା ହେଇଯିବ 12ରୁ 3 ଗଲେ 9, ଏଠି 8ରୁ 1 ଗଲେ 7, 14ରୁ 9 ଗଲେ 9, 5 14, 9। ଏଟା ହଉଛି 8ରୁ 1 ଗଲେ 7, 79। ଏତିକି ତୁମେ ମାନେ ଲେଖିପାରିବ। କ୍ଲିୟର? ଏବେ ନେକ୍ସଟ କ୍ୱେଶ୍ଚିନ୍ କହୁଛି 10ଟି ପଶୁ ଓ ପକ୍ଷୀଙ୍କର ଚିତ୍ର ସଂଗ୍ରହ କରି ଖାତାରେ ଅଠା ଦର ଲଗାଅ, ସେମାନଙ୍କ ନାମଟି ଲେଖ। ଏଇଟା ତୁମେ ଖାତାରେ ତୁମେ କରିବ, ତୁମ ପାଇଁ ଟ୍ୟାକ୍ସ ଅଛି। ଏତିକି ଥିଲା ତୁମର ସମସ୍ତ ପ୍ରଶ୍ନପତ୍ର। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much.